ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି। ଜୀବନ ବିନିମୟରେ ଜୀବନ, ତମ ଦି ଜଣଙ୍କ ଜୀବନ ବିନିମୟରେ ମୋ ଅଶାନ୍ତ ଆତ୍ମାଟା ଶାନ୍ତି ପାଇଯିବ। ମୋ ପାପର ପ୍ରାୟଶ୍ଚିତ ମୁଁ କରିବି। ହେଲେ ଘର ଭିତରେ ଲୁଚି ବସିଲେ ମୁଁ କିଛି ବି କରିପାରିବିନି। ଏ ଘରେ ମୋତେ 5ଟା ଦିନ ଯେମିତି 5 ବର୍ଷ ଭଳିଆ ଲାଗୁଛେ ନା। ଯେମିତି ବି ହଉ ମୋତେ ଘର ଛାଡ଼ିବାକୁ ପଡ଼ିବ। ଆଉ ଘର ଛାଡ଼ିବା ପୂର୍ବରୁ ସବୁ ସତ କଥା ମୁଁ ରେଖା ଦେବୀଙ୍କୁ କହିକି ଯିବି ନିଶ୍ଚୟ। ହଁ।
ସନାତନ! ସନାତନ! My God! ଏ ସନାତନଟା କୁଆଡ଼େ ଚାଲି ଯାଉଛି? ମୋତେ ଉମା ବାରମ୍ବାର ସନ୍ଦେହ କରୁଛି। ସନାତନ ନ ରହିଲେ ରେଖା ରହିବ କେମିତି? ଉମା ମୋତେ ବାରମ୍ବାର ସନ୍ଦେହ କରୁଛି। ନାଇଁ, ମୋତେ ଯେମିତି ହେଲେ ସନାତନ ଖୋଜିବାକୁ ପଡ଼ିବ ବାସ୍।
ଆଉ ଲୁଚି ପାରିଲିନି ରେଖା ଦେବୀ। ସବୁ ସତ କଥା କହିବାକୁ ମୋ ବିବେକ ମୋତେ ବାଧ୍ୟ କଲା। ମୁଁ ଆପଣଙ୍କ ସ୍ୱାମୀର ହତ୍ୟାକାରୀ, ଏଇ କଥାଟା ଆପଣଙ୍କ ମୁହଁ ଶୁଣିଥିଲେ ଆପଣ ହୁଏତ ମୋତେ ଖୁନ୍ କରିଦେଇଥାନ୍ତେ। ମୁଁ ସବୁବେଳେ ମରିବାକୁ ଚାହୁଁଛି, ହେଲେ ମୋ ମରିବା ପାଇଁ ଆପଣଙ୍କୁ ଦୋଷୀ ସଜାଇବାକୁ ଚାହୁଁନି। ହେଲେ ମୁଁ ମରିବା ଆଗରୁ ମୁଁ ନିଶ୍ଚୟ ସେ କଣ୍ଠ ତିଆରି ଆଉ ଶକ୍ତି ପ୍ରସାଦର ମୁଖା ଖୋଲି ଦେଇଯିବି। ମୁଁ ଆଜି ଆପଣଙ୍କୁ କଥା ଦେଇଯାଉଛି।
You bloody rascal Sanatan! ହତ୍ୟାକାରୀ ଆମ ଘରେ ରହିଲା, ସେ ତ ମୁଁ ତାକୁ ଚିହ୍ନି ପାରିଲିନି। ନାଇଁ, ମୁଁ ତାକୁ ଛାଡ଼ିବିନି। ତାକୁ ଯେମିତି ହେଲେ ପୋଲିସରେ ଦେବି। ୟସ୍, ସନାତନକୁ ମୁଁ, ମାଇ ଗଡ୍, କ'ଣ କରିବି? ରେଖା କଥା।
ସନାତନ, ସନାତନ!
ମାଇ ଗଡ୍!
ଆରେ, ତମେ ଏଇଠି ଛିଡ଼ା ହେଇଛ, ହେଲେ ସନାତନ କୁଆଡ଼େ ଗଲେ? ସେ ଏଠି ନାହାନ୍ତି, ରୁମରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ସନାତନ ନାହିଁ।
ସନାତନ ନାହିଁ? କୁଆଡ଼େ ଯାଇଛନ୍ତି?
ସନାତନ ଚାଲି ଯାଇଛି।
ଇଏ ଛାଡ଼ିଦେଲେ ତ ଚାଲିଯିବ।
What?
ରଜୁ କାକା, ଛାଡ଼ ମତେ।
ଆ
ଘଣ୍ଟା ହେଲା ମତେ ନାକେଦମ କରିସାରିଲେଣି। ବାବୁ ପଚାରିଲେ କୁଆଡ଼େ ଚାଲିଯିବାକୁ ବସିଥିଲେ?
ଚାଲି ଯାଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା।
ମାନେ?
ଫେରି ଆସିଛି ଯେତେବେଳେ।
ସିଏ କାହିଁକି ମଶା ଲାଗୁଛନ୍ତି? ସେ ତ ବୁଢା ହେଲାଣି, ମତେ କଣ ପାଇଁ ସେ ମଶା ଲାଗୁଛନ୍ତି?
ଆରେ ଆରେ, ତମେ ମାରୁଛ କଣ ପାଇଁ?
ବାବୁ।
କଣ ହେଇଛି ମତେ? ଆରେ
ବାବୁ, ତମେ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଗଲିଣି। ଆଉ ରକ୍ତ ପିଇ ସାରିଲା ପରେ ମୋ ମନ ଶାନ୍ତି ହବ।
କିନ୍ତୁ କାହିଁକି? କଣ ପାଇଁ ତମେ ତା ରକ୍ତ ପିଇବ? କଣ କରିଛି ସେ?
ଇଏ ଯାହା କରିଛି ଶୁଣିଲେ ଏ ଘରେ ଭୂମିକମ୍ପ ସୃଷ୍ଟି ହେବ, ପାଦ ତଳ ମାଟି ଖସିଯିବ।
ମାନେ? ଆରେ, କଣ କରିଛି ସେ?
ଚତୁର୍ଥୀ ରାତିରେ ତମ ସ୍ୱାମୀ କି ଏଇ ମାରି ଦେଇଛେ।
ନାଇଁ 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 ବାବୁ, ୟାଙ୍କ ଭଳିଆ ନିରୀହ ଲୋକ ସେ କେବେ ବି ଏମିତି କାମ କରିନଥିବେ।
ନିରୀହ?
ନାଇଁ, ଇଏ କେବେ ମାରି ନଥିବେ।
ହଁ?
ତମେ ମିଛ କହୁଛ, ଭୁଲ କହୁଛ ତମେ।
ସାଜିଛୁ। ନେ, ପଢେ ଚିଠି। ଏ ଚିଠି ଲେଖିଦେଇ ସେ ଚାଲି ଯାଉଥିଲା। ଅନଉଛୁ କଣ ବେ? ଏଇ ଛୁପା ରୁସ୍ତମ।
ଏଇ, ତୁ ତାହେଲେ ମୋ ସ୍ୱାମୀକୁ ମାରି ଦେଇଛୁ? ମୋ ଶଙ୍ଖା ସିନ୍ଦୁରକୁ ତୁ ଛଡ଼େଇ ନେଇଛୁ?
ହଁ, ମୁଁ ସେଇ ମହାପାପୀ। ମୁଁ ଆପଣଙ୍କ ସ୍ୱାମୀଙ୍କର ହତ୍ୟାକାରୀ।
ମୋ ସ୍ୱାମୀକୁ ମାରି ସାରିଲା ପରେ ମୋରି ପାଖ ରହି ତୁ ନାଟକ କରୁଥିଲୁ।
ନାଟକ ନୁହେଁ ରେଖା ଦେବୀ, ନାଟକ ନୁହେଁ।
ମାନେ?
ଆପଣ ମୋତେ ବିଶ୍ୱାସ କରନ୍ତୁ।
ଡ୍ରାମା?
ଏ ଘରେ ପହଞ୍ଚି ସାରିଲା ପରେ ଜାଣିଲି ମୋ ଦ୍ୱାରା ମରିଥିବା ଲୋକ ଜଣକ ହେଉଛନ୍ତି ଆପଣଙ୍କର ସ୍ୱାମୀ। ଆଉ ସେଇଦିନ ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ସତ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁଛି, ହେଲେ ମୁଁ ପାରିନି। ଆଉ କେବଳ ସେଇଥିପାଇଁ ସେଦିନ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଆତ୍ମହତ୍ୟା ନୁହେଁ ରାକ୍ଷସ, ତୁ ମୋରି ହାତରେ ମରିବୁ।
ମୁଁ ତତେ ଏଇଠି ମାରିଦେବି, ଏଇ ସାଙ୍ଗେ ସାଙ୍ଗେ ମାରିଦେବି।
ନାଇଁ ରେଖା, ଆଇନকে ହାତକୁ ନେବାକୁ ଚେଷ୍ଟା କରନା ରେଖା। ଆରେ ଶୁଣିଯା ରେଖା ବାବୁ। ଆରେ ଯଦୁ କାକା, ତମେ ରେଖାକୁ ଅଟକାଅ, ରେଖାକୁ ଅଟକାଅ ତମେ ଯଦୁ କାକା। ଓ ତା କଥା ମୁଁ ବୁଝୁଛି, ତମେ ଯାଅ ଯଦୁ କାକା, ଯାଅ ତମେ। ଇଡିୟଟ, ତତେ ମୁଁ ଆଜି ପୋଲିସରେ ଦେବି ବାସ୍।
ନାଇଁ, ପୋଲିସରେ ଦେଲେ ହୁଏତ ଟଙ୍କା ବଳରେ ଆଇନ ହାତରୁ ମୁଁ ଖସି ଯାଇପାରେ, ତେଣୁ ଆପଣ ମୋତେ ଏଇଠି ମାରିକି ଶେଷ କରନ୍ତୁ।
ବହୁତ ଚାଲାକ ଅଛୁ, ତତେ ମାରିଦେଲା ପରେ ରେଖାକୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ, ଜେଲ ହେଇଯାଉ ତ ମତେ।
ରେଖା ନାଇଁ ରେଖା, ଆଇନকে ହାତକୁ ନେବାକୁ ଚେଷ୍ଟା କର।
ତଥାପି ରାକ୍ଷସକୁ ଛାଡ଼ିବିନି।
ରେଖା,
ନାଇଁ ନାଇଁ ରେଖା ଦେବୀ, ମୋ ଭଳି ଗୋଟେ ମହାପାପୀକୁ ମାରି ଆପଣ ନିଜକୁ ନିଜ ହତ୍ୟାକାରୀ ସଜେଇ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ପାପର ପ୍ରାୟଶ୍ଚିତ କରିସାରିଲା ପରେ ମୁଁ ନିଜକୁ ନିଜେ ଶେଷ କରିଦେବି।
ସନିଆ,
ଭଗବାନଙ୍କ ନାଁରେ ଶପଥ କରି କହୁଛି, କାଲି ସକାଳର ସୂର୍ଯ୍ୟୋଦୟ ହେବା ପୂର୍ବରୁ ସନିଆର ଶବ ଆପଣ ଦେଖିବେ।
ତୁ ଏ ଘର ଛାଡ଼ି ଯାଇପାରିବୁନି। ଏ ସନିଆ, ସନିଆ,
ଶବ ଦେଖିବେ ଆପଣ, ଶବ ଦେଖିବେ।
ସନିଆ, ତୁ ଯୋଉଠି ହେଲେ, ଏ ଆରେ ସନିଆ ଶୁଣିଯା, ସନିଆ, ସନିଆ ତୁ ଶୁଣିଯା। ନା, ମତେ ଯେମିତି ହେଲେ ସନିଆ ଖୋଜିବା।
ରେଖା, ରେଖା।